ମିଛ କେମିତି ଧରାପଡ଼ିବ? ସେପ୍ଟେମ୍ବର 15 ରାତିରେ ଭରତପୁର ଥାନା ମାମଲାରେ ସତ କହିବେ ଦୀନକୃଷ୍ଣ ମିଶ୍ର। ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ ଟେଷ୍ଟ ହେବ, ପଲିଗ୍ରାଫ ଟେଷ୍ଟ ହେବ, ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଆଜି କୋର୍ଟରେ ହାଜର ହୋଇ ଏହି ଟେଷ୍ଟ ପାଇଁ ନିଜ ସମ୍ମତି ପ୍ରକାଶ କରିଛନ୍ତି ଦୀନକୃଷ୍ଣ। ଏହା ସହିତ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ଆଉ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ନାହିଁ, କୌଣସି ଅପରାଧରେ ସେ ସମ୍ପୃକ୍ତ ନାହାନ୍ତି ବୋଲି ଦାବି କରିଛନ୍ତି। ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟରେ କୋର୍ଟଙ୍କ ଆଗରେ ନିଜର ସମ୍ମତି ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 15 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଏବଂ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଆଇନଗତ ଦୃଷ୍ଟିରୁ ତଥ୍ୟ ପ୍ରମାଣ ଯୋଗାଡ଼ ଉପରେ ଜୋର ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଏହି ମାମଲାର ସମସ୍ତ ତଥ୍ୟ ଏବଂ ଘଟଣାବଳୀକୁ ଅନୁଧ୍ୟାନ ସହିତ ଅଭିଯୁକ୍ତ ଦୀନକୃଷ୍ଣ ମିଶ୍ରଙ୍କ ସହମତି ପରେ ଗୁଜରାଟର ଗାନ୍ଧୀନଗର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ତିନିଟି ସାଇଣ୍ଟିଫିକ୍ ଟେଷ୍ଟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ଗୋଟେ ପିଟିସନ ଦାଖଲ କରିଥିଲେ, ପଲିଗ୍ରାଫ ଟେଷ୍ଟ, ନାର୍କୋଟିକ୍ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ, ସେଇଥିପାଇଁ ଆସିଥିଲେ। ସେଟା କନସେଣ୍ଟ ଦେଲେ, ସହମତି ପ୍ରଦାନ କରିଥିଲେ। ଯେକୌଣସି ଟେଷ୍ଟ ହେଲେ ତାଙ୍କର କିଛି ଅବଜେକ୍ସନ ନାହିଁ।
କ'ଣ ଏହି ଟେଷ୍ଟ? ନାର୍କୋ ଆନାଲିସିସ୍ ଟେଷ୍ଟ ବା ଟ୍ରୁଥ୍ ସିରମ୍ ଟେଷ୍ଟରେ ବ୍ୟକ୍ତିଙ୍କ ଶରୀରରେ ପ୍ରଥମେ ସୋଡ଼ିୟମ ପେଣ୍ଟାଥଲ ଇଞ୍ଜେକ୍ଟ କରାଯାଇଥାଏ। ଏହାର ପ୍ରଭାବରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅବଚେତନ ଅବସ୍ଥାକୁ ଚାଲିଯାଇଥାନ୍ତି। ଏହି ଅବସ୍ଥାରେ ସେ ମିଛ କହିବା ସ୍ଥିତିରେ ନଥାନ୍ତି। ସତ ଉଗାରିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଏ ପଦ୍ଧତିକୁ ଅବଲମ୍ବନ କରାଯାଏ। ତେବେ କୋର୍ଟରେ ଏହା ପ୍ରାଥମିକ ପ୍ରମାଣ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ପଲିଗ୍ରାଫ ଟେଷ୍ଟରେ ବ୍ୟକ୍ତିଙ୍କର ମାନସିକ ସ୍ଥିତିର ପରୀକ୍ଷଣ ହୋଇଥାଏ। ରକ୍ତଚାପ, ରକ୍ତ ପ୍ରବାହ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟାର ବେଗ ମାପିବାକୁ ବ୍ୟକ୍ତିଙ୍କ ଶରୀରରେ ମେସିନ୍ର ତାର ଲଗାଯାଇଥାଏ ଏବଂ ଏହାପରେ ତାଙ୍କୁ କିଛି ପ୍ରଶ୍ନ ପଚରାଯାଇଥାଏ। ପ୍ରତି ପ୍ରଶ୍ନର ଉତ୍ତର ପାଇଁ ମାନସିକ ସ୍ଥିତି ମାଧ୍ୟମରେ ମାନକ ନିର୍ଦ୍ଧାରଣ ହୁଏ। ଏଥିରୁ ବ୍ୟକ୍ତି ଜଣକ ସତ କହୁଛି ନା ମିଛ କହୁଛି ତାହା ଜଣାପଡ଼ିଯାଇଥାଏ। କିନ୍ତୁ ମିଛ କହିବା ବେଳେ ବ୍ୟକ୍ତିଙ୍କ ବ୍ଲଡ ପ୍ରେସର ଅସନ୍ତୁଳିତ ହେବା ସହିତ ପଲ୍ସ ରେଟ୍ ବଢ଼ିଥାଏ। ସେହିପରି ବ୍ରେନ୍ ଫିଙ୍ଗର ଟେଷ୍ଟରେ ମଧ୍ୟ ମିଛ ଧରିବା ପାଇଁ ଇଇଜି ମାଧ୍ୟମରେ ବ୍ରେନ୍ ୱେଭ୍କୁ ମପାଯାଇଥାଏ। ଏହା ଏକ ନ୍ୟୁରୋ ସାଇକୋଲୋଜିକାଲ ପଦ୍ଧତି ଅଟେ ଏବଂ ଏଥିରେ ବ୍ୟକ୍ତିଙ୍କର ମସ୍ତିଷ୍କର ପ୍ରତିକ୍ରିୟାରୁ ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥାଏ। ତ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ହେବ, ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ଏବଂ ଆପଣଙ୍କୁ ଯେମିତି ଆମେ କହୁଥିଲୁ ଯେ ଇଏ ଟେଷ୍ଟର ମାନେ କ'ଣ, ଇଏ ଟେଷ୍ଟ ଦ୍ୱାରା କ'ଣ ଫଳ ମିଳିବ। ଟେଷ୍ଟ ଦ୍ୱାରା ଅଭିଯୁକ୍ତ ଯଦି ମିଛ କହୁଥାଏ ତାହେଲେ ଧରାପଡ଼ିବ। ଇଏ ଟେଷ୍ଟରେ ଯଦି କୌଣସି ପ୍ରକାର ଯାନ୍ତ୍ରିକ ଅବସ୍ଥାରେ, ଯାନ୍ତ୍ରିକ ପଦ୍ଧତିରେ ସତ ଉଗାରାଯାଏ ଏବଂ କିନ୍ତୁ ଏହା କେବେଠାରୁ ବ୍ୟବହାର ହୋଇ ଆସୁଛି? ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହାକୁ ବ୍ୟବହାର କରାଯାଉଛି। କ'ଣ ଏହି ଟେଷ୍ଟ? ନାର୍କୋ ଆନାଲିସିସ୍ ଟେଷ୍ଟ ବା ଟ୍ରୁଥ୍ ସେରମ୍ ଟେଷ୍ଟ ବୋଲି କୁହାଯାଏ, ଯାହାକି ବ୍ୟକ୍ତିଙ୍କ ଶରୀରରେ ସୋଡ଼ିୟମ ପେଣ୍ଟାଥଲ ଇଞ୍ଜେକ୍ସନ ଦିଆଯାଏ ଏବଂ ତାପରେ ତାଙ୍କୁ ପ୍ରଶ୍ନ ପଚରାଯାଏ। ଏହାପରେ ଏହାର ପ୍ରଭାବରେ ସମ୍ପୃକ୍ତ ବ୍ୟକ୍ତି ଅବଚେତନ ଅବସ୍ଥାକୁ ଚାଲିଯାଆନ୍ତି ଏବଂ ମିଛ କହିପାରନ୍ତି ନାହିଁ। ଆଲୋଚନା କରିବା ଡାକ୍ତର ସାମି ସଲିମ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି। ଡାକ୍ତର ସ୍ୱାମୀ ସଲିମ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଅନେକ ଦିନ ପରେ ଆପଣଙ୍କ ସହିତ ସାକ୍ଷାତ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ କ୍ଷେତ୍ରରେ narco analysis test, polygraph test କିଭଳି ହୋଇଥାଏ ଏବଂ ଏହା କେତେ ଫଳପ୍ରଦ ହୋଇଥାଏ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର କ୍ରାଇମ୍ ଆଣ୍ଡ ଯେଉଁ ଇନଭେଷ୍ଟିଗେସନ ମୋଡ଼ରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ରୋଲ୍ ଅଛି polygraph test, narco test and brain mapping test। କିଛି ଦିନ ଆଗରୁ ଆପଣ ଦେଖିଥିବେ, ଯେଉଁ ଆମ ନବ ଦାସ ସାର୍ଙ୍କର ହତ୍ୟାକାଣ୍ଡରେ ପଲିଗ୍ରାଫ ଟେଷ୍ଟର ବହୁତ ଇମ୍ପୋର୍ଟାନ୍ସ ଆସିଥିଲା, ସେ ନାର୍କୋ ଟେଷ୍ଟର ସେ ସମୟରେ ବହୁତ ଇମ୍ପୋର୍ଟାନ୍ସ ଆସିଥିଲା। ବର୍ତ୍ତମାନ ଯେଉଁ ବ୍ରେନ୍ ମ୍ୟାପିଂ ହେଲା କି ପଲିଗ୍ରାଫ ହେଲା କି ଆମ ନାର୍କୋ ଟେଷ୍ଟ, ଏହା ଦ୍ୱାରା ଆମେ କ୍ରିମିନାଲର ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିପାରିବୁ। ଅଦୋ ସେ ଏଭିଡେନ୍ସ କୋର୍ଟରେ ହେବ ନ ହେବ, that is different thing, କିନ୍ତୁ ଇନଡାଇରେକ୍ଟ ଏଭିଡେନ୍ସ ଗୁଡ଼ାଏ କଲେକ୍ଟ କରି ହେବ। ତେଣୁ ଯଦି ଏଇ ତିନି ଭାଗକୁ ନେବୁ ଆମେ, ତେଣୁକରି ସବୁଠୁ ଇମ୍ପୋର୍ଟାନ୍ସ ଆଣ୍ଡ ସବୁଠୁ ଫେଥଫୁଲ୍ ଆଣ୍ଡ ସବୁଠୁ ଅଥେଣ୍ଟିକ୍ ହେଲା ବ୍ରେନ୍ ମ୍ୟାପିଂ।
ହେଇପାରେ ଆପଣ ଯେଉଁ ପଲିଗ୍ରାଫ ଟେଷ୍ଟ ଆମେ କରୁଛୁ, କିଛି କ୍ରିମିନାଲ ଅଛନ୍ତି ପଲିଗ୍ରାଫ ଟେଷ୍ଟକୁ ବି ସ୍କିପ୍ କରିଯିବେ। ଆପଣ ଗୋଟେ ପିକ୍ଚର ଦେଖିଥିବେ, ରାଇଟ୍ ଅର୍ ରଙ୍ଗ, ଯେଉଁଠି ସନି ଦେଓଲର ପଲିଗ୍ରାଫ ଟେଷ୍ଟ କରାହେଉଛି, ସେ ସେଥିରୁ ବି ଖସି ଯାଉଛି ପଲିଗ୍ରାଫ ଟେଷ୍ଟରେ, ମାନେ ମିଛକୁ ଏତେ ସୁନ୍ଦର ସତ କହିଦେଉଛି। କିନ୍ତୁ ବ୍ରେନ୍ ମ୍ୟାପିଂରୁ ଖସିବା ଭାରି ଡିଫିକଲ୍ଟ ହୁଏ। ତେଣୁ ବ୍ରେନ୍ ମ୍ୟାପିଂ ଟେଷ୍ଟକୁ ବର୍ତ୍ତମାନ ଆଇଡ଼ିଆଲ ଆଣ୍ଡ ସୁଟେବୁଲ୍ ଧରାହେଇଛି ଫର୍ କ୍ରିମିନାଲ ଏନାଲାଇସିସ୍ ପାଇଁ।
ସାର୍, ଏ କ୍ଷେତ୍ରରେ କେବଳ ଅର୍ଥାତ୍ ବ୍ରେନ୍ ମ୍ୟାପିଂ ଟେଷ୍ଟ ହିଁ ସବୁକିଛି ସତ ମିଳିପାରେ? ଯଦି ଏ ଗୋଟିଏ ଟେଷ୍ଟରେ ସବୁକିଛି ସତ ମିଳିପାରିବ?
ଦେଖନ୍ତୁ, ସବୁ କିଛି ସତ ମିଳିପାରେନି। ଦେଖନ୍ତୁ, ବ୍ରେନ୍ ମ୍ୟାପିଂ ଟେଷ୍ଟ ଗୋଟେ ଇନଡାଇରେକ୍ଟ ଏଭିଡେନ୍ସ, ଯେଉଁଥିରେ କି ଲୋକର ଡାଇରେକ୍ଟ ମୁହଁରୁ କଥା ଆଦାୟ କରାହେଉନି, ତାହାର କିଛି ଇନଡାଇରେକ୍ଟ ଇମେଜ ବ୍ରେନ୍ରୁ କଲେକ୍ଟ କରାହେଉଛି, ଯେଉଁଥିରେ କି ଆମେ ଧରିପାରୁଛୁ। ସପୋଜ ଗୋଟେ ଲୋକର ଯେଉଁ ବ୍ରେନ୍ ମ୍ୟାପିଂ ଟେଷ୍ଟ ଅଛି, ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିବେ ଯେ ବ୍ରେନ୍ ମ୍ୟାପିଂ ଟେଷ୍ଟ ଲୋକ ବୋଧେ କହିଦେଉଛି, କ୍ରିମିନାଲ କି ଯେଉଁ ଲୋକଟା ଏ ବୋଧେ କହିଦେଉଛି କ'ଣ ମୁହଁ କରିଛି। ସେମିତି କିଛି ନାହିଁ। ଲୋକକୁ ବ୍ରେନ୍ ମ୍ୟାପିଂ ଟେଷ୍ଟରେ ଗୋଟେ ରୁମ୍ରେ ଚୁପଚାପ ବସା ହୁଏ, ଆଖି ବନ୍ଦ କରିକି, ଆଖି ଖୋଲିକି କିଛି ସମୟ ଛଡ଼ାଯାଏ। ଗୋଟେ ଚେୟାରରେ ସେ ଶାନ୍ତ ହିସାବରେ ବସାଯାଏ। ତାର ମୁଣ୍ଡରେ 32ଟା, ଆମର ହେଡ୍ ହେଲା ସବୁ କଣ୍ଟ୍ରୋଲିଂ ସେଣ୍ଟର ସବୁ। ଆମ ହେଡ୍ ଭିତରେ ବିଭିନ୍ନ 32ଟା ଇଲେକ୍ଟ୍ରୋଡ ଫିଟ୍ କରାଯାଏ ଗୋଟେ କ୍ୟାପ୍ରେ। ତା କମ୍ପ୍ୟୁଟର ଅନ୍ୟ ଗୋଟେ ରୁମ୍ରେ ଲୋକ ବସିଥାଏ ଏନାଲାଇସିସ୍ କରିବାକୁ। ଆଉ ଲୋକକୁ ବିଭିନ୍ନ ପ୍ରକାର ଫଟୋ ଆଉ ସାଉଣ୍ଡ ଶୁଭାଯାଏ, ଶୁଣା ଦିଆଯାଏ, ମାନେ ଦିଆଯାଏ, ଫଟୋ ଦେଖାଯାଏ, ସାଉଣ୍ଡ ଶୁଭାଯାଏ। ସେଇଠୁ ତାର ଆମ ଗ୍ରାଫ ରେକର୍ଡ କରୁ କମ୍ପ୍ୟୁଟରରେ। ସପୋଜ ଆପଣ ବୁଝିପାରୁଥିବେ, ଲୋକଟି ବସିଛି, ଗୋଟେ ଟିଭି ଚାଲିଛି, ସେ ଭାବୁଥିବ ହଁ, ମୋତେ ପୋଲିସ ବାଲା ବସେଇ ଦେଇ ପଳେଇଲେ, ଟିଭି ଦେଖୁଥିବ। ସେଇ ଟିଭି ଭିତରେ କେତେବେଳେ ଦେଖୁଥିବେ ନରେନ୍ଦ୍ର ମୋଦିଙ୍କ ଫଟୋ ଆସୁଛି, କେତେବେଳେ ମୋହନ ମାଝୀଙ୍କର, କେତେବେଳେ ଅମିତାଭ ବଚ୍ଚନର। ସେ ସମୟରେ ତା ଗ୍ରାଫରେ କିଛି ଚେଞ୍ଜ ଆସିବ ନାହିଁ। କିନ୍ତୁ ସେଇ ଫୋନ ଯଦି ସେ କାହାକୁ ମର୍ଡର କରିଥିବ, ତା ଫଟୋ ଆସିଯିବ, ତା ବ୍ରେନ୍ ଅଟୋମେଟିକ୍ ଚେଞ୍ଜ ହେବ, ଯେଉଁଟା କ୍ୟାଚ୍ କରିବ ଆମ କମ୍ପ୍ୟୁଟର। ଏଇଟା ହେଲା ତାର ଇମେଜର ଭ୍ୟୁ ନିଆଗଲା। ଯଦି ସେ ଲୋକ ମର୍ଡର କରିଥିବ, କିଛି ସମୟ ପରେ ଦେଖେ ଇମେଜ ଆସିବ, ବନ୍ଧୁକ, ଗଳା, ବାରୁଦ, ଛୁରୀ, ସିଏ ଯେଉଁଥିରେ ମର୍ଡର ୱିପନ୍ ୟୁଜ୍ କରୁଥିବ, ଦେଖିବ ସେ ଗ୍ରାଫ ରେଜ୍ କରିବ। ଯଦି ସେ ତାର ଇନଭଲଭମେଣ୍ଟ ନଥିବ, ତ କାହାର ଫଟୋ ଆସୁ, କାହାର ୱିପନ୍ ଆସୁ, ତାର କୌଣସି ଚେଞ୍ଜେସ୍ ଆମେ ଗ୍ରାଫରେ ନୋଟ୍ କରିପାରିବା ନାହିଁ। ତେଣୁ ଏହା ଗୋଟେ ସୁନ୍ଦର ଏଭିଡେନ୍ସ ହିସାବରେ ନ୍ୟୁରୋ ସାଇନ୍ସରେ କଲେକ୍ଟ କରିକି ଆମେ କୋର୍ଟରେ ଦେଇପାରିବୁ ଯେ ଏଇ ଏଇ କ୍ଷେତ୍ରରେ ଇଏ ହେଇପାରେ ସସ୍ପେକ୍ଟ। ହଁ, ଯାହାର ଦେଖିବେ କୌଣସି ରେକର୍ଡିଂରେ କିଛି ଚେଞ୍ଜ ନ ଆସିଲା, ହେଇପାରେ କୋର୍ଟ ତାକୁ ବରି କରିଦେଇପାରେ କିମ୍ବା ସସ୍ପେକ୍ଟେଡ୍ ଦେଇପାରେ। ହେଇପାରେ 90% ଚାନ୍ସ ଅଛି ସେ ଇନଭଲ୍ଭ ନାହିଁ।
ଓକେ, ଏ କ୍ଷେତ୍ରରେ ଅଭିଯୁକ୍ତ ମିଛ କହିବାର କୌଣସି ସୁଯୋଗ ଅଛି?
ନା, ଏଇ କ୍ଷେତ୍ରରେ ଅଭିଯୁକ୍ତ କିଛି ମିଛ କହିପାରିବନି। ଯୋଉଟାକି ପଲିଗ୍ରାଫ ଟେଷ୍ଟ ଅଛି, ଲୋକ ଅଭିଯୁକ୍ତ ମିଛ କହିଦେଇପାରେ, ଯୋଉଟା ମୁଁ କହୁଥିଲି। କିନ୍ତୁ ଏଇ ଟେଷ୍ଟରେ ଯୋଉ ବ୍ରେନ୍ ମ୍ୟାପିଂରେ ସେ ବହୁତ 90% ଏକୁରେସି ଥାଏ। ତେଣୁ ଏଥିରେ ମିଛ କହିବା ଚାନ୍ସ, ତେଣୁ ଲୋକ କିଛି କହୁନାହିଁ ନା କିଛି କହୁଛି ନା ଶୁଣୁଛି, କିଛି ନାହିଁ। ଓନ୍ଲି ଇମେଜେସ୍ ଆଣ୍ଡ ଯେଉଁ ଅଛି ସାଉଣ୍ଡ ତାକୁ ଦିଆହେଉଛି, ସେଇଟାକୁ ଏନାଲାଇସିସ୍ କରୁଛି କମ୍ପ୍ୟୁଟର। ଯଦି ସେଇ ଏନାଲାଇସିସ୍ରେ କିଛି ବାହାରୁଛି, ତାହେଲେ ତାକୁ ଏଭିଡେନ୍ସ ସହିତ ଗୋଟେ ପ୍ରୁଫ୍ ହିସାବରେ କି ଇନଡାଇରେକ୍ଟ ପ୍ରୁଫ୍ ହିସାବରେ ତାକୁ ପେଶ କରାହେଉଛି।
ସାର୍, ଏ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଅଭିଯୁକ୍ତ ବର୍ତ୍ତମାନ ଯିଏ ସ୍ୱୀକାର କରେ, ବର୍ତ୍ତମାନ କ୍ଷେତ୍ରରେ ଦୀନକୃଷ୍ଣ ମିଶ୍ର ସ୍ୱୀକାର ମଧ୍ୟ କରିଛନ୍ତି, କିନ୍ତୁ କୋର୍ଟ ଏହାକୁ ସ୍ୱୀକାର କରିବାକୁ ନାରାଜ ଯେ ଏଭଳି ପ୍ରମାଣ ଗ୍ରହଣଯୋଗ୍ୟ କୋର୍ଟରେ ନୁହେଁ। କିନ୍ତୁ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ଯେ ଦୋଷୀ କିଏ, କ'ଣ ହେଇଥିଲା ବାସ୍ତବରେ। ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ ଦେଖନ୍ତୁ, ଯୋଉଟା ଆପଣ କହିଲେ ପଲିଗ୍ରାଫ ହଉ, ନାର୍କୋ ଟେଷ୍ଟ ହଉ, ବ୍ରେନ୍ ମ୍ୟାପିଂ ହଉ, ଏଗୁଡ଼ା ସବୁ ଇନଡାଇରେକ୍ଟ ଏଭିଡେନ୍ସ। ଇନଡାଇରେକ୍ଟ ଏଭିଡେନ୍ସ ପ୍ରଥମେ ହେଲା ଯୋଉ ଲୋକ କି ଯୋଉ ଏକ୍ୟୁଜଡ ତାର ଇଏ ନିଆହବ, କନସେଣ୍ଟ ନିଆହବ ଯେ ସେଥିରେ ରାଜି ଅଛି ସିଏ ଫାଷ୍ଟ। ୱିଦାଉଟ୍ କନସେଣ୍ଟ କରିହେବନି। ଯଦି ସେ କନସେଣ୍ଟ ଦେଉଛି, ଯେଉଁ ଆପଣ ଦୀନକୃଷ୍ଣ ମିଶ୍ର କୁହନ୍ତୁ, ତାଙ୍କ କନସେଣ୍ଟ ଦେଲେ, ତାପରେ ଏଇ ଟେଷ୍ଟ ଗୁଡ଼ା ହବ, ଯେଉଁଗୁଡ଼ା କି ଇନଡାଇରେକ୍ଟ ଏଭିଡେନ୍ସ କଲେକ୍ଟ କରାହବ। ବର୍ତ୍ତମାନ ଦୀନକୃଷ୍ଣ ମିଶ୍ରଙ୍କ ସାମ୍ନାରେ ଫଟୋ ଦିଆହବ, ସେ ଆର୍ମି ବାଲାର, ସେ ଝିଅର ନର୍ମାଲ ଫଟୋ ସହିତ ଅଣାହବ, ଦେଖାହବ ବ୍ରେନରେ କ'ଣ ଚେଞ୍ଜେସ୍ ତାର ହେଉଛି। ସେ ଯେଉଁ ମାଡ଼ ମାରିଥିଲେ ସେ ପିକ୍ଚରକୁ ଅଣାହବ, ସେମିତି ଗୋଟେ ଫିଚର୍ସ ପ୍ରେଜେଣ୍ଟ କରାହବ ଟିଭିରେ, ଇମେଜକୁ ଦେଖିକି ସେ କ'ଣ କହୁଛି। ସେ ଝିଅର ସାଉଣ୍ଡ ଦିଆହବ, ସେ ଆର୍ମି ବାଲାର ସାଉଣ୍ଡ ତାକୁ ଦିଆହବ, ସେଥିରେ ଦେଖାହବ ତାର ଇମେଜ କ'ଣ ଚେଞ୍ଜେସ୍ ହେଉଛି। ଯଦି କୌଣସି ଇମେଜ ସପୋଜ ଚେଞ୍ଜ ନହେଲା, ତାହେଲେ ଧରାହବ ଯେ ସେ କୌଣସିଥିରେ ଇନଭଲ୍ଭ ନାହାନ୍ତି କିମ୍ବା neat and clean person 90%। ଯଦି ସବୁ ନାମରେ ସବୁରେ ଆସିଲା ଯେ ନାଇଁ, ତାର ରେଜ୍ କରିଛି ଗ୍ରାଫ, ତେଣୁ ଏହା ଗୋଟେ ଏଭିଡେନ୍ସ ହେବ ସିଏ ଯେ ଏଇଥିରେ ଇନଭଲ୍ଭ ଅଛି। କିନ୍ତୁ ଗୋଟେ ଜିନିଷ ଭାବନ୍ତୁ, ଯଦି ଯେଉଁ ଗୋଟେ କ୍ରିମିନାଲ ଅଛି ସିଏ କରିଛି, କିନ୍ତୁ ଯେଉଁ ଲୋକଟା ଦେଖିଛି ସିଏ ବି ବସିଲେ ତାର ଗ୍ରାଫ ବି ଏମିତି ରେଜ୍ ହେବ। ସପୋଜ ଯେଉଁ ଲୋକଟା ଦେଖିଛି ଗୋଟେ ମର୍ଡର ହେବାର, ତେଣୁ ସିଏ ତା ସାମ୍ନାରେ ଯଦି ମର୍ଡର ୱିପନ୍ ଆଣିବ, ତା ଗ୍ରାଫ ବି ରେଜ୍ କରିବ। ସେଇଥିପାଇଁ କୋର୍ଟ ଏହାକୁ ଏତେ ଗ୍ରହଣ 100% ଗ୍ରହଣ କରେ ନାହିଁ କୋର୍ଟ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡାକ୍ତର ସାମି ସଲିମ, ନ୍ୟୁରୋ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।